ଓଡ଼ିଶା, ପଶ୍ଚିମ ଓଡ଼ିଶା, ଇଣ୍ଡିଆ ସମସ୍ତଙ୍କୁ ଆପଣମାନକେ ସ୍ୱାଗତ କହଁର ଟିଭିର ନୂଆ ଗୋଟେ ଏପିସୋଡରେ। ଦେଖୁନ୍, ଆମର ଇଣ୍ଡିଆରେ ଗୋଟେ କଥା ଅଛି, ଗୋଟେ ନିୟମ ଅଛି, ଗୋଟେ ସିଷ୍ଟମ ଅଛି, ଯେ ନିୟମ ଯେନ୍ ସିଷ୍ଟମ କେ ଆମେ ଜାନି ଜାନି ବି ନି ଜାନଲା ବାଗେ। ଇ କଥାକେ ଏତ୍କି ରଖିକିରି ଆଜି ମୁଇଁ କହିବାର୍କେ ଚେଷ୍ଟା କରିବି। ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଏବେ ଏବେ ଦୁଇଟା ତିନିଟା ଶୁଣବାର୍କେ ମିଲୁଛି ଯେ ଜାତିକେ ଆକ୍ଷେପ କରାହଉଛି। ଜାତିକେ ଆକ୍ଷେପ କରିକିରି ଜଣେ ପାଚିକା ରନ୍ଧନୀ ଜଣେ ହେଇଥିଲେ, ସେଟା କେତେ ଭାଇରାଲ ହଉଛି ସେଟା ଆପଣମାନେ ଦେଖିଥିବେ। ଜଣେ ରନ୍ଧନୀ SC ST ଜଣେ ରନ୍ଧନୀ ହେଇଛନ୍, ସେ ଫରମ ପକେଇଛନ୍ ଆରୁ ସେ ସିଲେକ୍ସନ ଉପରୁ ସିଲେକ୍ସନ ହେଇଛେ, ଗାଁ ବାଲେ ସିଲେକ୍ସନ ନି କରି। ସେ ଯେତେବେଲେ ଅଙ୍ଗନବାଡିର ରନ୍ଧନୀ ହେଇଛନ୍, ତାଙ୍କୁ ବିରୋଧ କରାହଉଛି ଜାତି ଆକ୍ଷେପ କରିକରି। ଆମେ ଛୋଟ ଜାତିର ଲୋକକେ ରନ୍ଧନୀ କହୁ ଭଲେ ବନ୍ଦ କରିଦେମୁ ଅଙ୍ଗନବାଡି। ଦେଖୁନ୍, ଆରୁ ଗୋଟେ କଥା, କୀର୍ତ୍ତନ କେତନି କେତେ ଭାଇରାଲ, କେତେ ଭାଇରାଲ କୀର୍ତ୍ତନ ଆପଣ ମାନେ ଜାଣିଛେ। କୀର୍ତ୍ତନରେ ଗୋଟେ ଇହାଦେ ନୂଆ ସୂଚନାଟେ, ନୂଆ କଥାଟେ ସବୁ ଯାକର ଫେସବୁକ୍ ଥି ବି ପୋଷ୍ଟ କରୁଛନ୍ ନିଜ ନିଜର ମତାମତ ମାନେ, ୟୁଟ୍ୟୁବ ଥି ବି ଆସୁଛି ନିଜ ନିଜର ମତାମତ ମାନେ। ଜଣେ ଗାୟିକା କେ ବ୍ୟାଣ୍ଡ କରବାର ଲାଗି ଅଲଗା କିଛି ନି ପାଇଲେ ଯେ ଜାତି ଆକ୍ଷେପ କରଲେ, ଅଲଗା କିଛି ନି ପାଇଲେ, ତାଙ୍କୁ ତଲେ ପକାବାର ଲାଗି, ତାଙ୍କୁ ବ୍ୟାଣ୍ଡ କରବାର ଲାଗି, ତାଙ୍କୁ ବହିଷ୍କାର କରବାର ଲାଗି ଅଲଗା କିଛି ନି ପାଇଲେ ଯେ ଜାତିକେ ଆକ୍ଷେପ କରିକିରି ବ୍ୟାଣ୍ଡ କରୁଛନ୍, ବହିଷ୍କାର କରୁଛନ୍ କଳାକାର ନୁ। ଦେଖୁନ୍ କେମିତି ତାର ମାନେ ଛୋଟେ ଦିମାଗ ଲୋକ ମାନେ ଅଛନ୍। ତ ଇଥିର ଲାଗି ମୁଇଁ କହେମି, ଯେତେ ବି ଅଛନ୍ SC ST ସମକୁ ଏକ ହେବାର କେ ପଡବା। ଏକ ପହଲା କଥା ମୁଇଁ କହୁଛେ, ଆମର ସମ୍ବିଧାନ ଯେନ୍ ଆମକେ ଦେଇଛେ, ଯେନ୍ ମର୍ଯ୍ୟାଦା ଦେଇଛେ, ଆମର ନିୟମ କାନୁନ ଥି ଯେନ୍ ମର୍ଯ୍ୟାଦା ଅଛି SC ST ଲାଗି, ସବୁବେଲେ SC ST ଲାଗି ଅତକା କିଛିଟା କରିଛି ଆମର ସରକାର, ଇଣ୍ଡିଆ ସରକାର। ଦେଖୁନ୍ ଆପଣ ମାନେ, ଖାଲି ଓଡ଼ିଶା ବୋଲି ନିଶେ, ଓଡ଼ିଶା ବାହାରକେ ଗଲେ ବି ଇଣ୍ଡିଆର ଯେନ୍ସି ବି ଜାଗାକେ ଯିବେ, SC ST ଲାଗି ରଖା ହେଇଛି ଜାଗା। ସେ ଜାଗା ଥାଇ ଥାଇ କରି ବି SC ST କେ ତଲେ ପକାବାର ଲାଗି ବହୁତ ଷଡ଼ଯନ୍ତ୍ର ଚାଲିଛି, ବହୁତ ଚକ୍ରାନ୍ତ ଚାଲିଛି ଲୋକଙ୍କର ଦ୍ୱାରା। ଆପଣମାନେ ଜାଣି ରଖୁନ୍, ଇ ଜିନିଷକେ ସରକାର ଯଦି ଯେନ୍ତା ଅଛି ଆମର ସମ୍ବିଧାନ ଥି, ଯେନ୍ତା ଅଛି ଆମର ଆଇନ କାନୁନ ଥି, ଠିକ ସେନ୍ତା ସମକେ ଏକ ହିସାବେ ଆରୁ ଇ ମାନକେ ଯେନ୍ତା ଠିକ ଇଜ୍ଜତ ମିଲବା SC ST ମାନକେ, ସେ ବତ୍ରା ଯଦି କିଛି ଗୋଟେ କରବାର ଅଛି, ଆଉ ଗୋଟେ ଆଇନ କାନୁନ ଆଡ କରବାର କେ ପଡବା। ଯଦି କେନ୍ ଆଇନ କାନୁନ ମୋର ମନ ଭିତରେ ଢୁକଲା, ମୋର ଛୋଟିଆ ଦିମାଗ ଥି ଢୁକଲା, କେନ୍ତେ ଗୋଟେ ଆଉ ଆଇନ କାନୁନ ଏଥି ଆଡ କରଲେ ଆଇନ ଗୋଟେ କାନୁନ ଗୋଟେ ସୁଧୁରତେ ଲୋକ ଆଉ ଇ ଜାତି ଆକ୍ଷେପ ଯେନ୍ କରୁଛନ୍ ନି କରତେ ବୋଲିକିରି ମୋର ମୁଡ଼େ ଯେନ୍ତା ମୁଇଁ ଭାବବାର କେ ଚେଷ୍ଟା କରନି। ତାରପରେ ଗୋଟେ ଜିନିଷ ପାଇଲି, ସେ ଜିନିଷ ବି କହେମି। ତ ଇହାଦେ ତକ ଯଦି ବି ସବସ୍କ୍ରାଇବ ନି କରବାର ଚ୍ୟାନେଲ କେ, ତ ସବସ୍କ୍ରାଇବ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡିଓ ମାନେ, ଏନ୍ତେ ଏନ୍ତେ ଛୋଟ ଛୋଟ ମତାମତ ମାନେ ଆମେ ଯେବେ ବି ଆନବାର କେ ଚେଷ୍ଟା କରମୁ, ତାର ନୋଟିଫିକେସନ ଆପଣ ମାନଙ୍କର ନିକେ ପହଞ୍ଚିଯିବା, ଆପଣ ମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ଫେସବୁକ୍ ଥି ଯଦି ଦେଖୁଛନ୍ ଆପଣ ମାନେ ଭିଡିଓ କେ, ଫେସବୁକ୍ କେ ଫଲୋ କରିକି ରଖୁନ୍। ୟୁଟ୍ୟୁବ ଥି ଯଦି ବି ଆପଣ ମାନେ ଭିଡିଓ କେ ଦେଖୁଛନ୍, ତ ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରିକି ରଖୁନ୍। ତ ଚାଲୁନ୍ ଷ୍ଟାର୍ଟ କରମା ଆଜିର ଭିଡିଓଟା। କେନ୍ ଜିନିଷ କେ ଆରୁ କାଣା ଗୋଟେ ଆଡ କରଲେ ଯେନ୍ ମର୍ଯ୍ୟାଦା ମାନେ ପାଇବାର କଥା SC ST ମାନେ ବାରମ୍ବାର ଯେ ସେଥିର ଶିକାର ହଉଛନ୍, ଜାତିକେ ଆକ୍ଷେପ କରାହଉଛି, ଏମାନକେ ଆଟ୍ରୋସିଟି କେସ୍ ବି କରଲା ପରେ ବି ବାତ ନି ପଡ଼ବାର ଲୋକ, ପଛକେ ଘୁଚା ନି ଦେବାର ଲୋକ, ଫେର ବି ଏମାନକେ କରି ଚାଲିଛନ୍, ଏମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍, କରି ଚାଲିଛନ୍। ତ କେନ୍ତେ କରଲେ ଗୁଟେ ହେବା? ଆମକେ ସମକେ SC ST ମାନକେ ଏକ ହେଇକରି ଆପ୍ଲାଏ ଗୁଟେ କରବାର କେ ପଡବା ସରକାର ଠାନେ। ଆମର ହିନ୍ଦୁସ୍ତାନ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ଞାଙ୍କର ଠାନେ ଗୁଟେ ଆପ୍ଲାଏ କରବାର କେ ପଡବା କିଛି ବୁଦ୍ଧିଜୀବୀ ଏକ ହେଇକରି। ଆଜି ଏ ଭିଡିଓ ଯେତେ ମାତ୍ରାରେ ହଉଛେ, ସେତେ ମାତ୍ରାରେ ସେୟାର କରୁନ୍, ସବକର ନିକେ ପହଞ୍ଚିବାର କଥା। ଯଦି ଏନ୍ତା ହେଲେ, ମୁଇଁ ତ ସରକାର ନି ସେ, ଦରବାର ନି ସେ, ଯଦି ଏନ୍ତା ହେଲେ କେନ୍ତା ହେବା? SC ST ମାନକେ ଯେ ବି ଜାତି ଆକ୍ଷେପ କରି କରି କହୁଛେ, ଜାତି ଆକ୍ଷେପ କରି କରି ନିର୍ଯାତନା ଦଉଛେ, ସେମାନଙ୍କର ଲାଗି ଗୁଟେ ଆଇନଟା ମୁଇଁ ଭାବି ସାରିଛେ। ହେଲେ ମୁଇଁ ଭାବିଲେ କାଣା ହେବା? ଆମେ ସଭି ଏକ ହେଇକରି ଆପ୍ଲାଏ କରବାର କେ ପଡବା, ଏନ୍ତେ ଗୁଟେ ଆଇନ ସୃଷ୍ଟି ହଉ ବୋଲିକରି ସରକାର ଠାନେ। ମୁଇଁ ଏକଲା ଭାବିଦେଲେ କାଣା ହେବା? କିଛି ନୁହେଁ। ମୁଇଁ ଜାନିଛେ ସେ ଆଇନଟା କାଣା। ଦେଖୁନ୍, ଆମର ସରକାରୀ ସୁବିଧା ସବୁକୁ, ଖାଲି ST SC କେ ନି ସେ, ସମକୁ, SC ST ବୋଲିକରି ନି ସେ, ସମକୁ ମିଲୁଛେ ସରକାରୀ ସୁବିଧା। ତା କାଣା ମିଲୁଛେ ସରକାରୀ ସୁବିଧା? ଦେଖୁନ୍, ପୁରଖା ଦିନେ ଆମର କିଛି ନି ମିଲୁଥେ, କିଛି ବି ନି ମିଲୁଥେ ପୁରଖା ଦିନେ। ଇହାଦେ କାଣା ସବୁ ମିଲୁଛେ? କିଛି ଲୋକ କହେସନ୍, କାଣାଟା ଦଉଛେ ସରକାର ଯେ, କାଣାଟା ଦଉଛେ ସରକାର? କିନ୍ତୁ ସରକାର ଦଉଥିବାର ପ୍ରତ୍ୟେକ ଜିନିଷକେ ଯଦି ବନ୍ଦ କରି ଦିଆ ହେବା ଇହାଦେ, ତ ଜିଇବାରଟା ମୁସ୍କିଲ ହେଇଯିବା, କିଛି ଲୋକଙ୍କର ଜିଇବାରଟା ମୁସ୍କିଲ ହେଇଯିବା। ଦେଖୁନ୍, ସେତେବେଳେ ପୁରଖାର ଦିନେ କିଛି ନି ଦେଇକରି ବି, ସରକାର କିଛି ନି ଦଉଥିଲେ ବି ଜିଉଥିଲେ ଲୋକ। କିନ୍ତୁ ଇହାଦେ ସମିଆଥି ଏନ୍ତେଇ ହେଲାନ ଯେ ସେ ସବୁ ଜିନିଷକେ ବନ୍ଦ କରିଦେଲେ ଲୋକଙ୍କର ଜିଇବାରଟା ବି ମୁସ୍କିଲ ହେଇଯିବା। ଆପଣମାନେ ଭାବୁଥିବେ, କାଣାଟା ଦଉଛି ସରକାର ଯେ, କାଣାଟା ଦଉଛି ସରକାର ଯେ? ଇ ଶବ୍ଦଟା ମୁଇଁ ବହୁତ ଜାଗାଥି ଶୁଣିଛେ, କାଣାଟା ଦଉଛି ସରକାର ଯେ? ଲମ୍ବା ଲିଷ୍ଟ ହେଇଯିବା। ଆମେ ଯଦି ମୁଇଁ ଯେନ୍ ମୋବାଇଲରେ ଆଜି ରେକର୍ଡିଂ କରୁଛେ, ସେ ମୋବାଇଲରେ ଲେଖିକରି ରଖିଛେ। ଇହାଦେ ସେ ସବୁ ଜିନିଷକେ ସୋର କରମି ଯଦି ବେଲେ କିଛି ଜିନିଷ ଭୁଲେଇ ଯାଇପାରେ। ଲିଖିକରି ରଖିଛେ, ମୁଁ ପୋଷ୍ଟ କରିଦେମି ଏହି ଚ୍ୟାନେଲରେ ଲିଖିକରି, ଆପଣମାନେ ଦେଖିବେ କେତେଟା ଜିନିଷ ଦଉଛେ ସରକାର। ଦେଖୁନ୍, କେନ୍ଠାନୁ ମୂଲ କରମି? ପଢା ବହି ଠାନୁ ମୂଲ କରୁଛେ। ପଢା ବହି ଦେଲା 1 ନୁ 10 ଶ୍ରେଣୀ, କଲେଜର ବି ଦଉଛି ଇହାଦେ। ପଢା ବହି ଦେଲା ସରକାର। ଦେଖୁନ୍, ପଢା ବହି ଦେଲା ସରକାର, 1 ନୁ 8 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦେଲା ଛୁଆମାନଙ୍କୁ ସରକାର, 1 ନୁ 10 ପର୍ଯ୍ୟନ୍ତ ଡ୍ରେସ ଦେଲା ସରକାର, ଛୁଆମାନକେ ଡ୍ରେସ ଦେଲା ସରକାର, ଛାତ୍ରଛାତ୍ରୀ ମାନକେ ଡ୍ରେସ ଦେଲା ସରକାର। ଦେଖୁନ୍, ଲେଖୁଥାଉନ୍ ଆପଣମାନେ। କାଏଁଥିର୍ ଲାଗି କହୁଛେ ଆଜି ଜାତି ଆକ୍ଷେପ ସାଙ୍ଗେ ଇ କଥାଟା ଯେ ଆପଣମାନେ ଭିଡିଓକେ ମୂଲୁ ଶେଷ ତକ ନି ଦେଖିଲେ ଜାନି ନି ପାରନ୍। ମଧ୍ୟାହ୍ନ ଭୋଜନ ଦେଲା, ଡ୍ରେସ ଦେଲା, ତାରପରେ 9, 10 ଛାତ୍ରଛାତ୍ରୀ ମାନକେ ସାଇକେଲ ଲାଗି ପଇସା ଦେଲା ଇ ସରକାର, ସାଇକେଲ ଲାଗି ପଇସା ଦେଲା ଇ ସରକାର। ଦେଖୁନ୍, ଇଥି SC ST ନିସେ କି ଜେନେରାଲ ନିସେ, ସବୁ ଛୁଆ ମାନଙ୍କୁ ଯେନ୍ଟା ମିଲୁଛି ସେଇ କଥାଟା ମୁଇଁ କହୁଛେ। ସରକାର ସାଇକେଲ ଲାଗି ପଇସା ଦେଲା, ସବୁ ଜିନିଷ ତ ଦେଲା, ପଢବାର୍ ଲାଗି ବହି ଦେଲା, ପଢି ଆଇବାର ଲାଗି ସାର୍ଟ ପ୍ୟାଣ୍ଟ ଦେଲା, ଖାଇକରି ପଢବାର୍ ଲାଗି ମଧ୍ୟାହ୍ନ ଭୋଜନ ଦେଲା। ଫେର ବି କହୁଛନ୍ ଲୋକେ କାଣା ଦେଇଛେ ସରକାର? ଦେଖୁନ୍, ତାରପରେ ବାର୍ଦ୍ଧକ୍ୟ ଭତ୍ତା ଦେଲା, ବିଧବା ଭତ୍ତା ଦେଲା, ବିକଲାଙ୍ଗ ଭତ୍ତା ଦେଲା, କେପାକୁଲା ମାନକେ ବିକଲାଙ୍ଗ ଭତ୍ତା ଦେଲା, ତାରପରେ କଳାକାର ଭତ୍ତା ଦେଲା, ହିଜଡ଼ା ମାନକେ ଯେନ୍ଟାକେ ଆମେ ରଙ୍ଗ କହୁଛୁ, ସେମାନକେ ବି ଭତ୍ତା ଦେଲା।
ଫେର ବି କହୁଛୁ ଆମେ, କାଣା ଦଉଛେ ସରକାର? କିଛି ନି ଦେବାର ସରକାର, ହେ କି ନି? ଏଇ ସବୁ ଜିନିଷ କିଏ ଦଉଛି କହୁନ୍ ତ ଆପଣ ମାନେ? ଏଇ ସବୁ ଜିନିଷ କିଏ ଦଉଛି? ଆଉ ଫେର ବିଧବା ଜୁଆନ ଜୁଆନ ମହିଳା ମାନେ ଯଦି ତାଙ୍କର ପତି ମରି ଯାଉଛନ୍, ସେମାନକେ ଫେର ଭତ୍ତା ଦିଆ ହଉଛି। ଆଉ ଗୋଟେ କଥା, ବେକାରୀ ଭତ୍ତା ଫେର ଦିଆ ହଉଛି ସେହି ମହିଳା ମାନଙ୍କୁ। ଦେଖୁନ୍, ଯେନ୍ ମାନେ କି 30 ପାର କରିଗଲେ, ଖଟି ନି ଯିବାର, 30-35 ପାର କରିଗଲେ, ତାଙ୍କର ବୟସ 30-35 ହେଇଗଲା, ସେମାନେ ଘରେ ଅଛନ୍, ସେମାନକେ ବେକାରୀ ଭତ୍ତା ଫେର ଦିଆ ହଉଛି। କେତେ ସୁବିଧା କରବା ତବେଲେ ବି କହୁଛନ୍ କାଣାଟା ଦଉଛି ସରକାର। ଲୋକେ ତବଲେ ବି କହୁଛନ୍ କାଣାଟା ଦଉଛି ସରକାର। ଦେଖୁନ୍, ଆଉ ଲମ୍ବା ଲିଷ୍ଟ ଅଛି। କଲେଜ ପିଲାମାନକେ ସ୍କଲାରସିପ ଦଉଛି। କିଏ ଦଉଛି? ସରକାର ଦଉଛି, ସ୍କଲାରସିପ ଦଉଛି। ତାରପରେ ଫାର୍ଷ୍ଟ ଡିଭିଜନ ହେଲେ ପିଲାମାନକେ ଇ ବର୍ତ୍ତମାନ ଦଉଛି କି ନି କିଏ ଜାନେ, ଆଗ ଦଉଥିଲେ, ଲ୍ୟାପଟପ୍ ଗୋଟେ ଗୋଟେ ଦଉଥିଲେ। ସ୍କଲାରସିପ ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ ଗୋଟେ ଗୋଟେ ଦଉଥିଲେ ଫାର୍ଷ୍ଟ ଡିଭିଜନ ପିଲାମାନେ। କଲେଜର +2 ର ଫାର୍ଷ୍ଟ ଡିଭିଜନ ପିଲାମାନକେ ଲ୍ୟାପଟପ୍ ଗୋଟେ ଗୋଟେ ଦଉଥିଲେ ସରକାର। ସ୍କୁଟି ବି ଦଉଥିଲେ କେନ୍ କେନ୍ ଠାନେ ଲେଡିଜ ମାନକେ, ଝିଅ ପିଲାମାନକେ, ଛାତ୍ରୀ ମାନକେ। ଏଟା ତ ଗଲା ପଢା ଲିଖାର ଗଲା। ତାରପରେ ଯାହାର ଛୁଆ ମାନେ ନି ପଢବା, ସେମାନେ ବି କହେସନ୍ ଆମକେ କାଣାଟା ଦଉଛେ ସରକାର? କିଛି ନି ଦେବା। ଫିର ବି କହୁଛନ୍ କାଣାଟା ଦଉଛି। କେତେ ନି କେତେ ଜିନିଷ ଦଉଛେ। ଦେଖୁନ୍, କେନ ଫେର ଶୁଣି କରବେ, ଜନନୀ ସୁରକ୍ଷା, ଜନନୀ ସୁରକ୍ଷା, ଶିଶୁ ବିକାଶ, ଏଥିରେ ସବୁଥିରେ ପଇସା ଆସୁଛି ଆମର ମାନଙ୍କର ନିକି। କିଏ ଦଉଛେ? ସରକାର ଦଉଛି। ଆମର ଇଣ୍ଡିଆ ସରକାର ଦଉଛି ସେଟା। ଫିର ବି କହୁଛୁ ଆମେ କିଛି ନି ଦେବାର ସରକାର। ଜନନୀ ସୁରକ୍ଷା କେତେ ହଜାର ଟଙ୍କା ମିଳୁଛି ଜନନୀ ମାନକେ। ସେଥିରେ ଶିଶୁ ବିକାଶ ଆସିଯାଉଛି। ଛୁଆ ଯେତେବେଳେ ଜନ୍ମ ହେଇ ସାରିଲା, ଶିଶୁ ବିକାଶ ଆସିଯାଉଛି। ଛୁଆ ମାନକେ ଫେର ଖାଇବାର ସବୁ ପୌଷ୍ଟିକ ଖାଦ୍ୟ ଦିଆଯାଉଛି, ଇତ୍ୟାଦି ଇତ୍ୟାଦି। ତାରପରେ ଦେଖୁନ୍, ଆମର ସୁଭଦ୍ରା ଯୋଜନା ଦିଆହେଲା, କାଳିଆ ଯୋଜନା ଦିଆହେଲା, ଏମିତି କେତେଟା ଯୋଜନା ଦିଆହେଲା ଯେନ୍ଟା କି ଫ୍ରି ପଇସା। କିଏ ଦଉଛି ସେଟା? ସରକାର ଦଉଛି। ଆମର ସରକାରୀ ସୁବିଧା କୁହାଯିବା ସେଟା, ଅଲଗା କିଛି କୁହାନି ଯେ, ସରକାରୀ ସୁବିଧା କୁହାଯିବା। ତାରପରେ ଆଉ ଅଛି, ଦେଖୁନ୍, ଲମ୍ବା ଧାଡି ଅଛି ଦର୍ଶକ ବନ୍ଧୁ, ଲମ୍ବା ଧାଡି। ଡାକ୍ତରଖାନା କେ ଯଦି ଯିମା, ପ୍ରାଥମିକ ଡାକ୍ତରଖାନା କେ ଉଷ ଘିନବାର ନି ଲାଗବା କି କିଛି ଆମେ ଚେକଅପ୍ କରାମା, ସେଥି ବି ପଇସା ନି ଲାଗବା। ସେଟା କିଏ ଦଉଛି? ସରକାର ଦଉଛି। ସବୁ ରଖିଛି, ଦରମା ଦେଇକିରି ଲୋକ ରଖିଛି, ସରକାର ଦଉଛି। ଆପଣମାନେ ଲିଖୁଥୁନ୍, ମୁଇଁ ଯେତେ ସୋର କରିପାରିଛେ ମୁଇଁ ଲିଖିଛେ। ହେଲେ ଯେନ୍ ମୋବାଇଲରେ ରେକର୍ଡିଂ ହଉଛି ସେହି ମୋବାଇଲରେ ମୁଇଁ ଲିଖିଛେ ବେଲେ ଲିଖିଲା ଟିକେ ପଢି କରି କହି ନି ପାରେ, ଯେତେ ସେଥିରୁ ସୋର ହଉଛି ସେଟା କହୁଛୁ। ତାରପରେ ଭତ୍ତାର କଥା ଗଲା, ଜନନୀ ସୁରକ୍ଷାର କଥା ଗଲା, ଔଷଧର କଥା ଗଲା, ଛାତ୍ରଛାତ୍ରୀ ମାନଙ୍କର କଥା ଗଲା। ଆରୁ ବି ଅଛି। ଦେଖୁନ୍, ଫେର ବି କହୁଛୁ ଆମେ କିଛି ନି ଦେବାର ସରକାର। ଆରୁ ବି ଅଛି। କେନ୍ତା ଅଛି? ଇନ୍ଦିରାବାସ ଯୋଜନା, ଯେନେ ଘର ଦଉଛି, ବିଲ୍ଡିଂ ଘର, ପ୍ରତ୍ୟେକ ଲୋକଙ୍କୁ ବିଲ୍ଡିଂ ଘର ଦଉଛି। ଆଦି ସେ ଘର ବି ଚୋରି ହେଇଯିବାରଟା କେନ କେନ୍ତା ଶୁଣବାର କେ ମିଲୁଛି। ଚୋରେଇ ନେଇ ଯାଉଛନ୍ ଘର କେ। କିଏ ଦଉଛି ଘର? କିଏ ଦଉଛି ବିଲ୍ଡିଂ ଘର? କିଏ ଦଉଛି? ସରକାର ଦଉଛି। ଆରୁ ଫୁକଟ ଚଉଲ ପ୍ରତି ମାସେ, ପ୍ରତି ମାସେ କିଏ ଦଉଛି? ସରକାର ଦଉଛି। ଇ ସବୁ ଜିନିଷ ଯଦି ଆମେ ଯେନ୍ ଜାତି ଆକ୍ଷେପ କରୁଛନ୍, ଯେନ୍ ଯେନ୍ ଲୋକମାନେ, ସରକାର କେ ଯଦି ସବକେ ଏକଜୁଟ ହିସାବେ ଯେନ୍ତା ଆମର ସିଷ୍ଟମ ଅଛି ସେନ୍ତା ହିସାବେ ଚଲାବାର ଯଦି ଅଛି ବେଲେ ମୋର ମୁଡ଼େ ଢୁକଲା, ଇ ଯେତେ ସରକାରୀ ସୁବିଧା ଅଛି, ଯେନ୍ ମାନେ ଜାତି ଆକ୍ଷେପ କରୁଛନ୍, ଜାତି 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 କହୁଛନ୍, ଛୁଆଛୁତ ମାନୁଛନ୍, ନିଚା ବଡ ଛୋଟ ବୋଲିକରି ଆକ୍ଷେପ କରୁଛନ୍, ପ୍ରମାଣ ପାଇଲେ ସେମାନଙ୍କର ସବୁ ଯାକ ସରକାରୀ ସୁବିଧା କାଟି ଦିଆଯାଉ। ଯେନ୍ ମାନେ ଜାତି ଆକ୍ଷେପ କରୁଛନ୍, ସେମାନଙ୍କର ସବୁ ଯାକର ସରକାରୀ ସୁବିଧା କାଟି ଦିଆଯାଉ। ଦେଖିବେ ସୁଧରିବେ କି ମାନେ ଟିକେ ଦେଖିବେ ଆପଣମାନେ। କାଟି ଦିଆଯାଉ। ଏ କଥା ସରକାର ଦରବାର ତକ ପହଞ୍ଚିବାର କଥା। ଆପଣମାନେ ସେୟାର କରୁନ୍। ଆମକେ କିଛି କରବାର ନିନ, SC ST ମାନକେ କିଛି କରବାର ନିନ, ସରକାର କେ କରବାର ଅଛି। ଯେନ୍ ସରକାର ଆମକେ ଚଲଉଛନ୍, ସେହି ସରକାର କେ କିଛି ଗୋଟେ କରବାର ଅଛି। ଏମିତି ଗୋଟେ ନୂଆ ଆଇନ ବାହାର କରବାର ଅଛି, ସିଷ୍ଟମ ବାହାର କରବାର ଅଛି, ଯେନ୍ ସିଷ୍ଟମରେ କି ଇମାନକେ କାବୁ କରା ହେଇପାରବା। ଇ ଯେନ୍ ଜାତି ଆକ୍ଷେପ କରୁଛନ୍ ଯେତେ ବି ନେତା ମାନେ, ଯେତେ ବି ଲୋକମାନେ, ଏଇଟା ଇ ଭିତରେ ଏଇଟା ଷଡ଼ଯନ୍ତ୍ର ଅଛି। ଜାତି ଆକ୍ଷେପ ଯେନ୍ ବି ହଉଛି, ତାର ଭିତରେ ପେଲଘା ମାରବାର ଲୋକ ଅଛନ୍। ଏମାନେ ନିଜର ମନେ ନି କରବାର, ଜଣେ ଜଣେ ପେଲଘା ମାରବାର ଲୋକ ଅଛନ୍। ଆପଣ ମାନେ ମନେ ରଖୁନ୍, ଜଣେ ଜଣେ ଅଛନ୍ ସେଥିରେ ମତେଇକରି ଲୋକଙ୍କୁ ରଖିକରି ଜାତି ଆକ୍ଷେପ କରାହଉଛି। ଆପଣ ମାନେ ମନେ ରଖୁନ୍ ଏ କଥାଟା, ସିଓର କଥା ଗୋଟେ ମୁଇଁ ଆପଣ ମାନକେ କହୁଛେ, ଏଇ କଥାଟା ମନେ ରଖୁନ୍। ତ ଏମିତି ଗୋଟେ ଆଇନ ଯଦି ବନା ହେତା, ଯିଏ ବି ଆଗରୁ ତ ଯେତେ ଅଛି ଆମର ସମ୍ବିଧାନରେ, ଯେତେ ଅଛି ଆମର ଆଇନରେ, ଯେତେ ଅଛି, ସେ ସବୁ ଜିନିଷ ଥାଇ କରି ଯଦି ବି ମାନେ ନି ମାନବାର, ଏଟ୍ରୋସିଟି କେସ୍ ବି ଅଛି। ଜାତି ଆକ୍ଷେପ କରିକିରି କିଏ କାହାକେ କହି ନି ପାରେ, ସେଟା ଅପରାଧ ହେ। ଆମର ଇଣ୍ଡିଆ ସରକାରର ସେଟା ନିୟମ କାନୁନ, ଅପରାଧ ହେ ସେଟା। ଇ ଅପରାଧ କେ ଯଦି ବନ୍ଦ କରବାର ଅଛି, ରୁକବାର ଅଛି, ନ ଏକା ଇଚ ତାର ବନ୍ଦ କରିଦେବାର ଅଛି ବେଲେ ଇ ଗୋଟେ ଆଇନଟା ସେଠି ଆଡ କରୁ। ଯାହା ବି ସରକାରୀ ସୁବିଧା ମିଲୁଛି, ଯିଏ SC ST କେ ଆକ୍ଷେପ କରିକରି ଗାଲି ଦେଲା, ଝଗଡ଼ ଦେଲା, ତାର ସାଙ୍ଗେ ଲଢ଼େଇ କଲା, ଯାହା ବି କଲା, ଆକ୍ଷେପ ଯଦି କଲା, ଜାତୀୟ ଆକ୍ଷେପ ଯିଏ ବି କଲା, ଛୋଟ ବଡ ବୋଲିକରି, ତାର ଇ ସବୁ ସରକାରୀ ସୁବିଧା କାଟି ଦିଆ ହେବା। ଦେଖିବେ, ଚୁଟକି ଫୁଟାଲେ ଯେନ୍ତା ଆବାଜଟେ ଆସି, ଠିକ ସେନ୍ତା ସାଙ୍ଗେ ସାଙ୍ଗ ସବେ ସୁଧରି ଯିବେ, ସାଙ୍ଗେ ସାଙ୍ଗ ସବେ ସୁଧରି ଯିବେ। ସବୁ ଯାକର ସରକାରୀ ସୁବିଧା ତାଙ୍କର କାଟି ଦିଆ ହଉ, ସେମାନେ ବଞ୍ଚିତ ରହିବେ। ଯେନ୍ମାନେ ଜାତି ଆକ୍ଷେପ କଲେ, ସେମାନେ ସରକାରୀ ସୁବିଧା, ପ୍ରତ୍ୟେକ ସରକାରୀ ସୁବିଧାନୁ ବଞ୍ଚିତ ରହିବେ। ଗୋଟେ ଖାଲି କଥା କରି ଦିଆ ହଉ, ଦେଖିବେ ଆପଣମାନେ, ଇମାନେ ଚିଙ୍ଗରି ଛଟକିଲା ବାଗେ, ପାନିର ଚିଙ୍ଗରି ଭଟାକେ ଯେତେବେଳେ ଆସି ଆଉ ଛଟକୁଥିସି ଛଟକୁଥିସି, ଠିକ ସେନ୍ତା ଛଟକି ଛଟକି ତାଙ୍କର ପରିବାର କେନ୍ତା ହେବା। ଏତ୍କି ସବୁ ଜିନିଷ ଯେତେବେଳେ ଦେଇ ଦଉଛି ସରକାର ଫୁକଟ ବେଲେ ଇମାନେ ସବୁ ନାଟକ କରୁଛନ୍, ଆମର ତ କିଛି ନି ହେବା। ଇମାନକେ ପେଲଘା ମରା ହଉଛି ପଚାରୁ, ଇମାନେ ସବୁ ନାଟକ କରୁଛନ୍ ଆଉ ଜାତି ଆକ୍ଷେପ କରୁଛନ୍। ଇ ସବୁ ଜିନିଷ କାଟି ଦିଆ ହଉ। ସରକାର ଆଜ୍ଞା ମାନଙ୍କୁ ବି, ଯେନ୍ ମାନେ ସରକାର ଦରବାରରେ ଅଛନ୍, ସେହି ମାନଙ୍କୁ ବି ମୁଇଁ ଅନୁରୋଧ କରୁଛେ ଆଜି ତ ସାଙ୍ଥିର ବିନତି କରିକିରି, ଜାତି ଆକ୍ଷେପ ଆଗରୁ ତ ଯେନ୍ଟା ସମ୍ବିଧାନରେ ଅଛି, ଯେନ୍ଟା ଆମର ଆଇନ କାନୁନରେ ଅଛି, ଆଉ ଗୋଟେ ଆଇନ କାନୁନ ଆଡ କରୁନ୍। ଯେନ୍ ମାନେ ବି ଯେନ୍ସି ଠାନେ ବି, ଇଣ୍ଡିଆର ଯେନ୍ସି ଠାନେ ବି, ଇଣ୍ଡିଆର କଥା କହୁଛେ ମୁଇଁ, ଖାଲି ଓଡ଼ିଶାର କଥା ଆଜି ନି କହିବାର, ଇଣ୍ଡିଆର ଯେନ୍ସି ଠାନେ ପ୍ରତ୍ୟେକ ଜାଗା ହଉଛି ଇଣ୍ଡିଆର ଏଇଟା ଜାତି ଦେଖିକରି ନିଚା ଦେଖା ହଉଛି, ଜାତିକେ ଆକ୍ଷେପ କରା ହଉଛି। ତ ସେହି ଜିନିଷ ଯଦି କିଏ ଯଦି ପ୍ରମାଣିତ ହେଲା, ଜାତିକେ ଆକ୍ଷେପ କରୁଛେ ବୋଲି ଯଦି ପ୍ରମାଣିତ ହେଲା ସେଇ ଜିନିଷଟା, ତ ତାର ସବୁ ଜିନିଷ, ସରକାରୀ ସୁବିଧା, ପ୍ରତ୍ୟେକ ଜିନିଷ କାଟି ଦିଆ ହବ। ଦେଖିବେ ସୁଧରିବା କି ଦୁନିଆ, ଦେଖିବେ ଆପଣମାନେ, ଆମର ଇଣ୍ଡିଆ ସୁଧରି ଯିବା, ପରଛା ସୁଧରି ଯିବା। ଆପଣମାନେ କରି କରି ଦେଖୁନ୍ ଏଇ ଜିନିଷ ଗୁଟେ, ପ୍ରତ୍ୟେକ ସରକାରୀ ସୁବିଧା ତାର କାଟି ଦିଆହେବା ଯିଏ ଜାତି ଆକ୍ଷେପ କରବା। ଇ ଗୁଟେ ଆଇନ ଲାଗୁ କରି ଦିଆ ହଉ, ଦେଖିବେ ଆପଣମାନେ,